ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେକୌଣସି ଆପଣ ନାଟକ କରିଛନ୍ତି ବିଗତ ଦିନରେ ବା ବର୍ତ୍ତମାନ ଯାତ୍ରା ଋତୁରେ ଚାଲିଛି, ଆପଣଙ୍କ ନାଟକରେ କିଛି ଭିନ୍ନ ସ୍ୱାଦ ଥାଏ ଏବଂ ଦର୍ଶକମାନେ ସେଥିରେ କିଛି ନିଆରା ଅନୁଭୂତି ପାଇଥାନ୍ତି। ତ ଆପଣଙ୍କ ଲେଖା ପଛରେ କ'ଣ ସବୁ ରହସ୍ୟ ରହିଥାଏ ଏବଂ କେତେ ପରିଶ୍ରମ କରିଥାନ୍ତି ଗୋଟେ ନାଟକ ନିର୍ମାଣ?
ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ନାୟକ, ବଳିଆ ସାର୍ ବୋଲି ସମସ୍ତେ ଡାକନ୍ତି। ନାଟକ ଯେଉଁ ଆପଣ କହୁଛନ୍ତି, ପ୍ରତିବର୍ଷ 2 ବର୍ଷ ଥିଲେ ଏଇ ଫଗୁଣରେ ବାଜିବ ବାଜା, ଏ ଆଖି କାନ୍ଦୁଛି ତୋରି ପାଇଁ, କେମିତି ହେଲା ଏମିତି ପ୍ରେମ, ସବୁ ଯାକ ନାଟକ ବର୍ତ୍ତମାନ ତ ଭଲ ହେଇଛି। ଏବେ ଚାଲିଛି ଖଣ୍ଡଗିରି ହାକୃଷ୍ଣ ବୋଲି ଯାଉଯିବ। ଟିକେ ଭିନ୍ନତା ଟିକେ ଦେଖିବାକୁ ସବୁବେଳେ ମୋର ଥାଏ। କ'ଣ କି, ଆମେ ତ ଯାତ୍ରା କରୁଛେ, ଚାଲିଛନ୍ତି। ମୁଁ ଟିକେ ଆମର ଓଡ଼ିଶା ଓଡ଼ିଆ ମୌଳିକତା ଉପରେ ଟିକେ ଗୁରୁତ୍ୱ ଦିଏ। ଆମ ରିଜିନ୍, ଆମ କଲଚର୍, ଆମ ସଂସ୍କୃତି, ଆମ ପରମ୍ପରା ସବୁ ନାଟକରେ ମୁଁ ଦେଖିବାକୁ ଚାହିଁଛି। ଆମେ ରାଇଟର, ମୁଁ ନିର୍ଦ୍ଦେଶକ ହିସାବରେ ଆମେ ବସୁ, ଆଲୋଚନା କରୁ। ଆଲୋଚନା କଲା ପରେ ନାଟକ କେଉଁ ସିନ୍ ଲାଗିବ, କେଉଁ ସିନ୍ ନ ଲାଗିବ, ଆମ ଭିତରେ ଚାଲେ ଆଲୋଚନା। ତା ଭିତରେ ଯାହା ହଉ, ଏ 2-3 ବର୍ଷ ଭିତରେ ସବୁଗୁଡ଼ାକ ନାଟକ ଲୋକଙ୍କ ଦର୍ଶକ ଦେବତାଙ୍କ ପାଖରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ଦର୍ଶକ ଦେବତା ପାଖରେ କୃତଜ୍ଞ ନିଜକୁ। ସବୁ ଲୋକ ରୁଚି, ଦର୍ଶକ ଦେବତାଙ୍କ ରୁଚି। ଯଦି ଦର୍ଶକ ଭଲ ପାଇଲେ ସବୁ ନାଟକ ଠିକ୍, ଦର୍ଶକ ଭଲ ନ ପାଇଲେ ନାଟକ ଭଲ ନୁହଁ। ଏଇଟା ନିଶ୍ଚିତ। ଯେହେତୁ ଆମେ ଯାତ୍ରା ଗୋଟେ ବେପାର, ସିନେମା ଗୋଟେ ବେପାର, ସବୁରେ ବିଜନେସ୍ ପର୍ପସ୍ରେ ନାଟକ ଚାଲିଛି। ପ୍ରଥମେ ହେଉଛି ଲୋକଙ୍କୁ କିଣିବା। ଲୋକମାନେ ଯଦି ଭଲ ପାଇଲେ ତାହେଲେ ନାଟକ ଭଲ, ସବୁ ଭଲ। ଏଇଆ ହେଉଛି କଥା।
ତ ଆପଣ ଯେମିତି କହିଲେ ମୌଳିକ କାହାଣୀକୁ ଦେଖି ଆପଣ କରିଥାନ୍ତି ନାଟକ, ତ ଏଇ ଯେଉଁ ନାଟକ ଚାଲିଛି ହାକୃଷ୍ଣ ବୋଲି ଯାଉଯିବ, ସେଥିରେ ଓଡ଼ିଆ ଘରର ପରମ୍ପରା ଏବଂ ଓଡ଼ିଆ ଘରର ଯେଉଁ ଗୋଟେ ଗାଉଁଲି ଭାଷା ଥାଏ, ସେଇ ସବୁ ଭାଷା କଳାକୁ ନେଇକି ହେଇଛି। ତ ୟା ପଛରେ କେତେ ଆପଣ ରିସର୍ଚ୍ଚ କରନ୍ତି ବା କେଉଁ ଅଞ୍ଚଳକୁ ଯାଇ ଆପଣ ସେ ଭାଷା
ନାଇଁ, ଇଏ କ'ଣ କି, ଆମେ ଯେତେବେଳେ ଶିବାନୀ ଫାର୍ମକୁ ଆସିଲୁ, ପ୍ରଥମେ ମାଲିକଙ୍କ ସହିତ କଥା ହେଇଥିଲୁ। ଏଭଳି ଟାଇଟେଲ୍ ଶିବାନୀ ଫାର୍ମରେ ନଥିଲା। ତାଙ୍କର ନାରୀ କୈନ୍ଦ୍ରିକ ନାଁ ଶିବାନୀ ଫାର୍ମରେ। ଆମେ ଯେତେବେଳେ ପ୍ରଥମ ଷ୍ଟେପ୍ ନେଇଗଲୁ, ମାଲିକ ଟୁନାବାବୁ ଟିକେ ମାନେ ଅରାଜି ହେଲେ। କହିଲେ ହାକୃଷ୍ଣ ବୋଲି ଯାଉଯିବ ନାଟକ, ଏଇଟା ଲୋକଙ୍କୁ ଧରିବ କି ନ ଧରିବ, କ'ଣ କରିବା? ତାପରେ ମୁଁ ବୁଝେଇଲି, ଦେଖନ୍ତୁ ଆଜ୍ଞା, ଜଗନ୍ନାଥଙ୍କ ମନ୍ଦିର ଚାରିଦ୍ୱାର ଖୋଲା ହେଲାଣି, ରାମ ମନ୍ଦିର ପ୍ରତିଷ୍ଠା ହେଲାଣି, ଆମର ତ ଭାଗବତର ନାଁ, ଆପଣ ଭାଗବତ ନାଁ ଉପରେ ଟିକେ କରନ୍ତୁ, ନିଶ୍ଚିତ ହେବ। ତାପରେ ସିଏ ରାଜି ହେଇଥିଲେ। ତାପରେ ଆମର ତ ଓଡ଼ିଆ ଘରର ଟୁଙ୍ଗି, ଭାଗବତ ଟୁଙ୍ଗି ସବୁ ମାନେ ଗଲାଣି, ଆଉ ଭାଗବତ ପଢ଼ା ହେଉନି ଗାଁରେ, ଲୋକମାନେ ଭାଗବତ ଶୁଣିପାରୁନାହାନ୍ତି। ମୁଁ ଏଇ ନାଟକଟା କେବଳ ଭାଗବତ ଉପରେ ନେଇକରି କଲି। ଗୀତ ବି କୌଣସି କୋରସ୍ ମୁଁ ୟୁଜ୍ କରିନି, ସବୁ ଭାଗବତର କଥା, ହେ ମାଧବ କୃଷ୍ଣ ବୋଲି ଯାଉଯିବ। କିନ୍ତୁ ଦର୍ଶକ, ମୁଁ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଇଗଲି ଯେ ଦର୍ଶକ ଆମର ସେଇ ଜାଗାରେ ଅଛନ୍ତି ଏବଂ ଆମ ଧର୍ମ, ଆମ ପରମ୍ପରା, ଆମ ରିଚୁଆଲ୍ ଭିତରେ ଅଛନ୍ତି। ସେଥିପାଇଁ ନାଟକଟାକୁ ଆପ୍ରିସିଏଟ୍ କରିଗଲେ। ନାଟକଟା ବି ଆମ ପରମ୍ପରା, ଆମ ସଂସ୍କୃତି ଉପରେ ହେଇଛି, ଯାହାଦ୍ୱାରା ବ୍ୟବସାୟିକ ସଫଳତା ଏବଂ ଖଣ୍ଡଗିରିରେ ବି ଶ୍ରେଷ୍ଠ ନାଟକ ଭାବରେ ଆଜି ପରିଲିଖିତ ହେଉଛି। ଏଇଥିପାଇଁ ମୁଁ ଭାବୁଛି ଯେ ଆମ ଓଡ଼ିଆ କାହାଣୀକୁ ଲୋକମାନେ, ଆମ ଓଡ଼ିଆ ଦର୍ଶକ ଜମା ଭୁଲି ନାହାନ୍ତି। ଆମେ ପ୍ରେଜେଣ୍ଟ କରି ଦର୍ଶକ ଦେବତାଙ୍କ ପାଖରେ ପହଞ୍ଚିବାର ଅଛି, ସେଇଟା ହେଉଛି ଆମର ମୂଳ କାମ। ଏଇଆ ହେଉଛି କଥା।
ତ ଏବେ ଯେଉଁ ଅଶ୍ଳୀଳ ନୃତ୍ୟ କରି କିଛି ଜଣଙ୍କୁ ଖଣ୍ଡଗିରି ମନା ହୋଇଥିଲା, ସେମାନେ ଗୋଟେ କଥା କହୁଛନ୍ତି ଯେ ନାଟକରେ ବି ଅଶ୍ଳୀଳତା ଅଛି, ନାଟକରେ ବି ଅଶ୍ଳୀଳ କଥାକୁ ଭର୍ତ୍ତି କରାଯାଉଛି। ତ ଆପଣ କ'ଣ କହିବେ ଏ ହିସାବରେ?
ହିସାବରେ ନାଟକରେ ଅଶ୍ଳୀଳତା ଜମା ନାହିଁ। ଏ ନାଟକ ଆଗରୁ ରେକର୍ଡ଼ ଡ୍ୟାନ୍ସ ହେଉଥିଲା, ତା ପୂର୍ବରୁ ଡୁଏଟ୍ ହେଉଥିଲା, ତା ପୂର୍ବରୁ ହେଉଥିଲା, ଅଶ୍ଳୀଳତା କିଛି ନଥିଲେ। ଇଏ କରୋନା ପରେ ପରେ ଇଏ ଭାଇରସ୍ ମାନେ ସବୁ ପଶି ଆସିଲେ। ପଶି ଆସିଲା ପରେ ଅଶ୍ଳୀଳତା ନୁହଁ, ଏମାନେ ଅଶ୍ଳୀଳତା କ'ଣ, ସର୍ଟ ଡ୍ରେସ୍ ପିନ୍ଧନ୍ତୁ ମନା ନାହିଁ, ଏମାନେ ଅଙ୍ଗ ପ୍ରଦର୍ଶନ କଲେ, ଦେଖେଇଲେ, ଖୋଲିଦେଲେ ପୁରା ଡାଇରେକ୍ଟ। ଆମର ତ ଚତୁର୍ଥ ସ୍ତମ୍ଭ କ'ଣ ପାଇଁ ମୁଁ ଜାଣିନି, ଯେଉଁମାନଙ୍କୁ ରୋକ ଲାଗୁଛି, ଆମକୁ ମୋବାଇଲ ଖୋଲିଲେ ଡର ଲାଗୁଛି, ପୁଅ ଦେଖୁଛି, ମା ଦେଖୁଛି, ଛୁଆ ଦେଖୁଛି, ଯେଉଁଭଳିଆ ଭାଷା କହୁଛନ୍ତି, କାହିଁକି ଯେ ସରକାର ସେ ତ ରୋକ ଲଗାଉନାହାନ୍ତି? ମୁଁ ଭାବୁଛି ବୋଧେ ସମ୍ବିଧାନ ଲେଖିଲା ବେଳେ ଆମ୍ବେଦକରଙ୍କର କିଛି ଭୁଲ ରହିଛି, ଯେଉଁମାନେ କି ଏତେ।
ୟାଙ୍କୁ ଦେଇପାରିବେ, ଖୋଲିକିରି ମିଡ଼ିଆରେ ଡାଇରେକ୍ଟ କହିବେ, ଗାଜର ଦେଖେଇକିରି ଆଉ ଆଗକୁ ମୁଁ ଯାଉନି। କିନ୍ତୁ ଏମାନେ ଗୋଟେ ଶସ୍ତା ହିସାବରେ ପଇସା କମାଇବାର ଗୋଟେ ବାଟ ପାଇଗଲେ। ଯେଉଁଠି ଭେଟରାନ୍ କଳାକାରମାନେ ସବୁ ଯାତ୍ରାରେ ଅଛନ୍ତି, ଦୀର୍ଘ ଦିନ ସାଧନା କରି କଷ୍ଟ ସହିକି ଏମାନେ ଅଭିନୟ କରୁଛନ୍ତି। ଇଏ ଆସିଲେ 15 ମିନିଟ୍ ପାଇଁ କିଏ ଖୋଲିଦେଲା, କିଏ କ'ଣ ଦେଖେଇଲା, କିଏ କ'ଣ ଏମିତି କହିକି ଲକ୍ଷ ଲକ୍ଷ ଟଙ୍କା ନେଇ ଚାଲିଗଲେ। ଏଇଟା ଗୋଟେ ଶସ୍ତା ଉପାୟ ଥିଲା ଅର୍ଥ ରୋଜଗାର ପାଇଁ କେବଳ। ୟାଙ୍କ ପାଖରେ କଳା ଜମା ନାହିଁ। ଇଏ ଯେଉଁ ଅଛନ୍ତି 3-4 ଜଣ ଆସିଥିଲେ, ତା ଭିତରେ ରାନୀ ପଣ୍ଡା, ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା, ସେ ଏବେ ଅଭିନୟ କରୁଛନ୍ତି। ଇଏ ଯେଉଁ 2-3 ଜଣ, ସେ ସାହୁ ଭାଉଜ କ'ଣ କେଉଁଥିପାଇଁ
ନିଶା ମହାରଣା।
ସେ ତାଙ୍କୁ କେଉଁ ଭାଉଜ କ'ଣ କିଏ ମୁଁ ଜାଣିନି। ମୁଁ ବହୁତ ସିରିଏଲ୍ କରିଛି। ମୁଁ ସଙ୍ଗୀତ ମହାବିଦ୍ୟାଳୟ 89 ବ୍ୟାଚ୍ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ୁଥିଲି। ମୋର ସାଙ୍ଗମାନେ ଏବେ ଇଏ ମୁଁ ଡିରେକ୍ସନ୍ ଦେବା, କେଉଁ ଭାଉଜ କ'ଣ ଇଏ ହଠାତ୍ ଆଇଲେ ସବୁ, କିଏ ମଲ୍ଲିକକୁ ମହାରଣା କରିସାରିଲାଣି, କିଏ ଅମୁକ ସମୁକ, ଏମିତି କରିକିରି ଏଠି ଭେଟରାନ୍ ଆକ୍ଟର ମାନେ ଅଛନ୍ତି, ତାଙ୍କ ଆଗରେ ଆଇଲେ 15 ମିନିଟ୍ ନାଚି ଦେଇ 70,000 ଲକ୍ଷେ ନେଇକି ଚାଲିଗଲେ। ଏସବୁ ଜିନିଷ ଲୋକମାନେ ବର୍ତ୍ତମାନ ବି ଦର୍ଶକ ରୁଚି ବଦଳିଲାଣି। ମନ୍ତ୍ରୀ ବି ଆମର କଲଚର ମିନିଷ୍ଟର ସେ କଥା ବି ଉଠିଛି। ଆସ୍ତେ ଆସ୍ତେ ଲୋକଙ୍କ ରୁଚି ବଦଳିଗଲାଣି। ଇଏ ବଦଳିଯିବ, ଇଏ ଯେଉଁ ଭାଇରସ ଇଏ ଆଉ ରହିବେନି। ବିନା କଳାରେ ଯେଉଁ ବିକଳାକାର, ୟାଙ୍କୁ କଳାକାର କୁହାହେବନି, ଇଏ ହେଉଛି ବିକଳରେ ପଡ଼ି କଳାକାର।